ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ସବୁ ଭଲରେ ଅଛନ୍ତି। ବର୍ତ୍ତମାନ ଦୋକାନ ଚାଲିଲି, ଟିକେ ରାସ୍ତା ଅବସ୍ଥା ଦେଖ, ବର୍ଷା ଦୂର ଦୂର କାଚୁଛି, ମୁଁ ସେଇଥିରେ ଚାଲିଛି, କାହିଁକିନା ମୋର ଡେରି ହେଇଯାଉଛି ସେଇଥିପାଇଁ। କିଛି ନଥିଲା, ବର୍ତ୍ତମାନ ଆରମ୍ଭ ହେଲା। କୁଆଡ଼ୁ କିଛି ବର୍ଷା ନଥିଲା, ଏବେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଲା। ୱା, କାଦୁଅ ଛିଟେଇ ଦେଇ, ପାଣି ଛିଞ୍ଚି ଦେଇ ପଳଉଛନ୍ତି। ଆଜି ଦିନ ଥାଇକିରି ବି ପଳେଇ ଆସିଲି, ଦିନ ଥାଇକି ପଳେଇ ଆସିଲି ଧୁଆଧୁଇ ହେବା ପାଇଁ। ଚାଲ ଯିବା, ଚାଲ ଯିବା ବର୍ତ୍ତମାନ ପାଇଁ। ଆମ ନୂଆ ଦୋକାନ ପାଖକୁ ଯାଉଛି, ସି ଭ୍ୟୁ ହୋଟେଲକୁ ଯାଉଛି। ଫ୍ରେଶ୍ ହେବା ପାଇଁ ହେଲି, ବର୍ତ୍ତମାନ ପାଇଁ ଯାଉଛି ଦୋକାନକୁ। ଚାଲ। ହଁ, ମୋତେ ଭଲ ଲାଗିଲା ସମୁଦ୍ର ପାଖରେ ଏଇ ଭିଉଟା ଭଲ ଲାଗିଲା। ପୁରା ଆକାଶରେ ମେଘ ଦେଖ, ତେଣୁ ମାନେ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଚାଲ ଚାଲ, ଖାଲି କଙ୍କଡ଼ା ମାଛ ଭଜା, ବାସ୍ ବାସି ମାଛ, ବାସି ମାଛ ଯେଉଁ ଗନ୍ଧ ଛାଡ଼ୁଛି ଯେ, ଇସ୍। ଚାଲ ଯିବା ଆମ ଦୋକାନକୁ।
ସମୁଦ୍ର କୂଳେ ଟିକେ ଠିଆ ହେଇଗଲି, କାହିଁକି ନା ଏଇ ଜାଗାଟା ମୋତେ ବହୁତ ଭଲ ଲାଗିଲା। ତେଣୁ ଭାବିଲି ଯେ ଫେର୍ ଆଉ କାଲି ଦେଖିପାରିବି କି ନା ଏଇଭଳିଆ ଭ୍ୟୁ, ତେଣୁକରି ଆପଣମାନଙ୍କ ଟିକେ ସେୟାର କରିଦେବା। ତ ଚାଲନ୍ତୁ ଏଥରକ।
ଏଥରକ ଦୋକାନକୁ ଆଉ ରହିହେବନି, କାହିଁକିନା ଟାଇମ୍ ହେଇଗଲାଣି। ବେଶୀ ସମୟ ବାହାରେ ରହିଲେ ଭଲ ନୁହଁ। ହଁ, ତ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ। ବଜରଙ୍ଗବଲି ମନ୍ଦିର ଆଉ ଚାଲ ଯିବା। ବର୍ଷା ହେଇଥିଲା, ରାସ୍ତା ଫାସ୍ତା ସବୁ ଶୁଖିଗଲାଣି। ମାଲୋ, ଏଠି ଗୋଟେ ନୂଆ ଖଜା ଦୋକାନ ଖୋଲା ହେଲାଣି। ଚାଲ, ପ୍ରବଳ ଗରମ ଲାଗୁଛି। ରାତିରେ ଫେର ବର୍ଷା ହେଇପାରେ ଲାଗୁଛି। ଆଜି ତ ରୁଟି ଫୁଟି କିଛି ନେଲିନି, ଘରେ ଅଛି, ଖାଇଦେବି। ସକାଳେ ବାଇଗଣ ଫାଇଗଣ ଛାଡ଼ିଥିଲି, ସିଏ ବି ଥୁଆ ହେଇଛି। ଆଉ ଦୁଇଟା କଦଳୀ ବି ନେଇଗଲି, ବାସ୍। ବର୍ତ୍ତମାନ ବହୁତ ବେଳୁ ଘରକୁ ଆଇଲାଣି। କେଇଟା ବାଜେ ଦେଖ, 11:10 ହେଲାଣି, କିନ୍ତୁ ଆଇଲାଣି ମୁଁ ବହୁତ ବେଳୁ। ଆଉ ଘରକୁ ଆସିକିରି ବର୍ତ୍ତମାନ ଫ୍ରେଶ୍ ହେଇଛି। ଫ୍ରେଶ୍ ହେଇକି ଟିକେ ଗପସପ ହେଉଥିଲି, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା ଯେ ଟିକେ ଗପରେ ଜମିଗଲି। ଆଉ ସବୁବେଳେ ଆଉ ଭିଡ଼ିଓ ହେଲେ ହେବ, ଟିକେ ଗପସପ ତ ସମସ୍ତଙ୍କ ସାଙ୍ଗେ ହେବାକୁ ପଡ଼ିବ, ତ ଟିକେ ଗପସପ ହେଇଗଲି। ଆଉ ବର୍ତ୍ତମାନ ପାଇଁ ଏତେ ବେଳ ହେଲାଣି, ମୁଁ ତେଣୁକରି ଭାବୁଛି ଭିଡ଼ିଓଟା ବେଶୀ ବଡ଼ କରିବି ନା। ହଁ, ଗୋଟେ କଥା କହିବାକୁ ମନେ ନାହିଁ, ମୋ ବୋଉ ମୋ ପାଇଁ ଆଜି ଚାଉଳ ପଠେଇ ସାରିଲାଣି। ହେଇଠି କାର୍ତ୍ତିକ ମାସ ଆସିଲାଣି ତ ଅରୁଆ ଚାଉଳ, ଉଷୁନା ଚାଉଳ ଦେଇ ପଠେଇଛି। ଆମ ଗାଁରୁ ଆଜି ଲୋକ ଆସିଥିଲେ ବୁଲିବା ପାଇଁ, ତ ତାଙ୍କରି ହାତରେ ଦେଇ ପଠେଇଛି। ବୋପାଲୋ, ଏତେ ଚାଉଳ ଆଣିଲା ବେଳକୁ ମୁଁ ଆକ୍ରାନ୍ତ। ଦୋକାନ ମ୍ୟାନେଜରକୁ କହିବାରୁ ସିଏ ଆଣିକି ଘର ଦୁଆର ମୁଁ ଯାଇ ପହଞ୍ଚେଇ ଦେଲେ। ତାପରେ ଯାଇକି ରଖିଲି, ଫେର ଡବାରେ ରଖିବାକୁ ପଡ଼ିବ, ଏଇନେ ରଖିନି। ଯାହା ହଉ, ମୁଁ ଗୋଟେ ନିଶ୍ଚିନ୍ତ ହେଇଗଲି, ମୋର ଏଇନା ଆଉ ଚାଉଳ ଦରକାର ନାହିଁ। ଏଇ ମାସରେ ଫେର ଚାଉଳ କିଣିକିରି ଖାଇଦେବି, ସବୁବେଳେ ଘରୁ ଆଣେ। ତ ଚାଲ ସାଙ୍ଗମାନେ, ଆଜି ଭିଡ଼ିଓଟା ବେଶୀ କିଛି ବଡ଼ କରିନି। ଆଉ ସମୁଦ୍ର କୂଳର ଭିଉଟା ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାଇବ। ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।